ଦୀର୍ଘ ଦିନର ନୀରବତା ପରେ ଓଡ଼ିଶାକୁ ପୁଣି ଫେରିଛି ସିବିଆଇ ଝଡ଼, ଯାହା ବଡ଼ ଧରଣର ରାଜନୈତିକ ହଟଚମଟ ସୃଷ୍ଟି କରିଛି। ତେବେ ନିର୍ବାଚନ ବର୍ଷରେ ଯେଉଁଠି ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ ରାଜ୍ୟ ସରକାର, ଏବେ ପୁଣି ସେହି ବିଜେଡି ସରକାରଙ୍କ ପର୍ଯ୍ୟଟନ ବିଭାଗ ସହ ସିସୋର ଲିଙ୍କ ନେଇ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ସେପଟେ ଚିଟ୍ଫଣ୍ଡ ତଦନ୍ତ ସହ ସିବିଆଇ ସ୍କାନରରେ ଯୋଡ଼ି ହୋଇଯାଇଛି ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣା। କେଉଁ ଦିଗରୁ ତଦନ୍ତ ଆରମ୍ଭ କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, କାହାକୁ ଜେରା ପାଇଁ ଡାକିବ, ତାକୁ ନେଇ ଛନକା ପଶିଛି।
ଦୀର୍ଘ ଦିନର ବ୍ୟବଧାନ ପରେ ସକ୍ରିୟ ସିବିଆଇ। ଅଫିସରଙ୍କଠୁ ଆରମ୍ଭ, ନେତାଙ୍କଠାରେ ଶେଷ। ସିସୋର ଲିଙ୍କରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରଠାରୁ ଶିଥିଳ ପଡ଼ିଥିବା ସିବିଆଇ ତଦନ୍ତ ପୁଣି ସକ୍ରିୟ ହୋଇଛି, ଯାହା ନିର୍ବାଚନୀ ବର୍ଷରେ ରାଜନୈତିକ ହଲଚଲ ସୃଷ୍ଟି କରିଛି। ପର୍ଯ୍ୟଟନ ବିଭାଗ ସହ ସିସୋର ଚିଟ୍ଫଣ୍ଡ ସଂସ୍ଥା କରିଥିବା ଚୁକ୍ତି ବାବଦରେ ଅଧାରେ ଅଟକିଥିବା ଛାନଭିନ୍ ଆଗକୁ ବଢୁଛି। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ଓଟିଡିସିର ପୂର୍ବତନ ମହାପ୍ରବନ୍ଧକ ସଂଗ୍ରାମ କେଶରୀ ରାୟଙ୍କୁ ପଚରାଉଚରା କରାଯାଇଛି। ଏପରିକି ତତ୍କାଳୀନ ପର୍ଯ୍ୟଟନ ସଚିବ ପରାଗ ଗୁପ୍ତାଙ୍କୁ ବି ସିବିଆଇ ସମନ କରିଥିବା ଜଣାପଡ଼ିଛି।
ସ୍ୱାଗତିକା ଇମ୍ପେକ୍ସ ଯେଉଁ ପ୍ରାଇଭେଟ ଲିମିଟେଡ୍ ଯାହାକୁ ଦିଆହେଇଥିଲା, ସ୍ୱାଗତିକା ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ସିଏ ସେଇ ରିଭର କ୍ରୁଜ୍ ପ୍ରୋଜେକ୍ଟରୁ ୱିଥଡ୍ର କରି ଚାଲିଗଲା। ମୁଁ ତାପରେ ସିସୋର ପଶି ଆସିଲା। ସେତେବେଳେ ମୁଁ ନଥିଲି ଜେନେରାଲ ମ୍ୟାନେଜର।
କଟକରେ ଏକ ନୌକା ବିହାର ପ୍ରକଳ୍ପ ପାଇଁ ଚୁକ୍ତି କରିଥିଲା ସିସୋର କମ୍ପାନୀ। ଖୋର୍ଦ୍ଧା ଅଟ୍ରିରେ ଗେଷ୍ଟ ହାଉସ୍ ପରିଚାଳନା ପାଇଁ ପର୍ଯ୍ୟଟନ ବିଭାଗରୁ ଅନୁମତି ପାଇଥିଲା। ସିସୋର ସହ ବୁଝାମଣା ପୂର୍ବରୁ କମ୍ପାନୀ ବାବଦରେ ସରକାର ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ କି ନା, ସେ ନେଇ ଖୋଳତାଡ଼ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏହି ମାମଲାରେ ସିବିଆଇ ପୂର୍ବରୁ ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ରାଜନୈତିକ ସଚିବ ଦିଲୀପ ମିଶ୍ରଙ୍କୁ ଡାକି ପଚରାଉଚରା କରିଥିଲା। ତେଣୁ ଅଫିସରଙ୍କ ପରେ କେଉଁ ନେତାଙ୍କ ପାଳି ପଡ଼ିବ, ତାକୁ ନେଇ ଆଶଙ୍କା ବଢୁଛି।
ପ୍ରଥମ ପର୍ଯ୍ୟାୟରେ ଦେଖିଲେ ବହୁତ ସକ୍ରିୟ ହୋଇ କିଛି କାର୍ଯ୍ୟ କଲେ, ପୁଣି ମଝିରେ 3 ବର୍ଷ କୁଆଡ଼େ ଗାୟବ। ପୁଣି ବର୍ତ୍ତମାନ ଯେହେତୁ ନିର୍ବାଚନ, ଏଇଟା ଯେକୌଣସି ଲୋକ କହିବ, ଯେହେତୁ ନିର୍ବାଚନ ପାଖକୁ ଆସୁଛି ପୁଣି ସକ୍ରିୟ କରାହେଉଛି।
120 ମିଶନକୁ ସଫଳ କରିବା ପାଇଁ ଏଟାକୁ ଗୋଟେ ଅସ୍ତ୍ର ଭାବେ ସିବିଆଇଟାକୁ ବ୍ୟବହାର କରାହେଉଛି, ନବୀନକୁ ଡରାଇବା ପାଇଁ, ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ, ତାଙ୍କ ନେତାମାନଙ୍କୁ ଭୟଭୀତ କରିବା ପାଇଁ, ଯେଉଁମାନେ ସମ୍ପୃକ୍ତ ଥିଲେ ଚିଟଫଣ୍ଡ ସାଙ୍ଗରେ।
ବଡ଼ କଥା ହେଉଛି, କେବଳ ଚିଟ୍ଫଣ୍ଡ ମାମଲା ନୁହେଁ, ବର୍ଷ ବର୍ଷ ଧରି ନଜର ଆଢୁଆଳରେ ରହିଯାଇଥିବା ବ୍ଲାକ୍ ରୋଜ୍ ବୁଡ଼ି ଘଟଣାର ପ୍ରାୟ 9 ବର୍ଷ ପରେ ଛାନଭିନ୍ ଆରମ୍ଭ କରିଛି ସିବିଆଇ।
15/12/2017ରେ ଟ୍ରଷ୍ଟ ବୋର୍ଡ଼ ବୈଠକରେ ଏହି କଥା ଉଠିଲା। ବିଧିବଦ୍ଧ ରିଜଲ୍ୟୁସନ୍ ପାସ୍ ହେଇକରି କେନ୍ଦ୍ର ସରକାରଙ୍କୁ ଘଟଣାର ସିବିଆଇ ତଦନ୍ତ କରି ପର୍ଦ୍ଦାଫାଶ କରିବା ପାଇଁ ନିବେଦନ କରାଗଲା। 9/1/2018 ମସିହା 18 ତାରିଖରେ ବନ୍ଦରର ଅଧ୍ୟକ୍ଷ ଶ୍ରୀ ରିଙ୍କେଶ ରାୟ କେନ୍ଦ୍ର ସରକାରଙ୍କୁ ସିବିଆଇ ତଦନ୍ତ ପାଇଁ ପୋର୍ଟ ଟ୍ରଷ୍ଟର ରିଜଲ୍ୟୁସନ୍ ଭିତରେ ସୁପାରିଶ କଲେ।
ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାର ଅପରାଧିକ ଦିଗ ସହିତ ରାଜନୈତିକ ଦିଗକୁ ମଧ୍ୟ ସିବିଆଇ ତଦନ୍ତ କରିବ ବୋଲି ଜଣାପଡ଼ିଛି। ବିଶେଷ କରି ଏହି ଘଟଣାରେ ସିବିଆଇ କାହାକୁ ଡାକିବ, କେଉଁ ଦିଗରୁ ତଦନ୍ତ ଆରମ୍ଭ କରିବ, ତାକୁ ନେଇ ଛନକା ପଶିଛି।
ବ୍ଲାକ୍ ରୋଜ୍ର କଥା ବି ସିବିଆଇ ତ ଯେହେତୁ କ୍ରାଇମବ୍ରାଞ୍ଚ ସେଥିରେ ମଧ୍ୟ ସଫଳ ହେଲା ନାହିଁ ଏବଂ ଆଉ ତଦନ୍ତର ଆବଶ୍ୟକତା ଅଛି। କ୍ରାଇମବ୍ରାଞ୍ଚର ପରିସରର ଗୋଟେ ସୀମା ଥାଏ, କିନ୍ତୁ ସିବିଆଇ ବିଭିନ୍ନ ଦିଗରୁ ତଦନ୍ତ କରିବ ଏବଂ ସିବିଆଇ ତଦନ୍ତ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ।
ବୁଝିପାରୁନି ଏତେ ଦିନ ପରେ କାହିଁକି ନିଦ ଭାଙ୍ଗିଲା, ସିବିଆଇର କାହିଁକି ନିଦ ଭାଙ୍ଗିଲା ବା ଅନ୍ୟ କାହାର କାହିଁକି ନିଦ ଭାଙ୍ଗିଲା। ଏଇଟା ବହୁ ପୂର୍ବରୁ ଇଏ ଅନୁସନ୍ଧାନ ହେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଥିଲା।
କ୍ରାଇମବ୍ରାଞ୍ଚ ତଦନ୍ତ କରି ଫାଇନାଲ ରିପୋର୍ଟ ଦେଇଛି, ବର୍ତ୍ତମାନ ସିବିଆଇକୁ ସିପିଂ ମିନିଷ୍ଟ୍ରି ଦେଉଛି। ଏବଂ ଏ ସମସ୍ତ ଘଟଣାବଳୀ ଯଦି ଆପଣ ଦେଖିବେ, 4 ବର୍ଷ ହେଲା ଯିଏ ଚେଇଁ ଶୋଇଥିଲେ ତାକୁ ଉଠେଇବ କିଏ? ଏବଂ କେବଳ ମୁଁ ନୁହେଁ, ମୋ ସାଙ୍ଗରେ ସମଗ୍ର ଓଡ଼ିଶାର ଲୋକଙ୍କ ମଧ୍ୟ ମନରେ ଏ ସନ୍ଦେହ କି ପ୍ରକୃତ ତଦନ୍ତ ହେଉଛି ନା ତଦନ୍ତ ନାଁରେ ପ୍ରହସନ ହେଉଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ସକ୍ରିୟ ଥିବା ସିବିଆଇ ତଦନ୍ତ ଅଚାନକ ନିର୍ବାଚନ ସରିବା ପରେ ଶିଥିଳ ପଡ଼ିଗଲା। ଆଉ ଏବେ ଯେତେବେଳେ 2019 ନିର୍ବାଚନ ମୁଣ୍ଡ ଉପରେ, ଠିକ୍ ସେତିକି ବେଳେ ପୁଣି କ୍ରିୟାଶୀଳ ହୋଇଛି, ଯାହାକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। କାରଣ ସୁପ୍ରିମକୋର୍ଟ ବି ସିବିଆଇର କାର୍ଯ୍ୟଧାରାରେ ନକାରାତ୍ମକ ଟିପ୍ପଣୀ କରିସାରିଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ପରେଶ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।